ସମ୍ବଲପୁରୀ ସିନେମାର ଲେଖକ ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କର ବିୟୋଗରେ ବେହେରାମାଲଠାରେ ଏକ ଭର୍ଚୁଆଲ ମାଧ୍ୟମରେ ସ୍ୱର୍ଗତ ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଧାନ ବିକ୍ରି ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବା ରାମପେଲା ପଞ୍ଚାୟତର ଚାଷୀମାନେ ଏହାର ସମାଧାନ ପାଇଁ ଝାରସୁଗୁଡ଼ାରେ ବରଗଡ଼ର ସାଂସଦ ସୁରେଶ ପୂଜାରୀଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ର ସୁପରିଚିତ ବଡି ବିଲ୍ଡର ଶେଖ ଖୁର୍ସିଦ ଝାଡ଼ଖଣ୍ଡରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଝାଡ଼ଖଣ୍ଡ ବଡି ବିଲ୍ଡିଂ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରି ଝାରସୁଗୁଡ଼ାବାସୀଙ୍କ ଗର୍ବିତ କରିଛନ୍ତି। ଝାରସୁଗୁଡ଼ାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ବ୍ୟୁଟି ଏକ୍ସପୋ ପ୍ରତିଯୋଗିତା କରୋନା ବଢ଼ୁଥିବା ନେଇ ସ୍ଥଗିତ ହୋଇଛି ବୋଲି ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ଦେଇଛନ୍ତି ବିଶ୍ୱ ଗ୍ରୁପର ମୁଖ୍ୟ। ଝାରସୁଗୁଡ଼ା ଜିଲ୍ଲା ବୁରୁମାଲ ମୁକ୍ତିଧାମଠାରେ ଜଣେ ଅସହାୟ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରାଯାଇଛି। ମୃତ ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁରର ବୋଲି ଜଣାପଡ଼ିଛି। ବଡ଼ମାଲ ଗରିଆଡିହି ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ସ୍ଥାନୀୟ କେତେକ ଯୁବକ ପଶି ମହିଳାଙ୍କୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ଝାରସୁଗୁଡ଼ା ସହରସ୍ଥିତ କଲିବାରୀଠାରେ ସ୍ୱାମୀ ବିବେକାନନ୍ଦଙ୍କର 159ତମ ଜନ୍ମ ଜୟନ୍ତୀ ସ୍ୱାମୀ ବିବେକାନନ୍ଦ ସେବା ସଂସଦ ପକ୍ଷରୁ ପାଳିତ ହୋଇଯାଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir.